ଆଜିକାଲି ତ କ୍ୟାଟରିଂ ବାଲାକୁ ଖାଇବା ଲିଷ୍ଟ ଆଉ ଅନଲାଇନ୍ ଟଙ୍କା ପଠେଇଦେଲେ ସବୁ କାମ ହେଇଯାଉଛି। ଏତେ ଟେନସନ୍ କିଏ ନେଉଛି?
ଏଥିରେ ଟେନସନର କଥା କ'ଣ ଅଛି? ବିକି ଆଉ ତମର ବାହାଘର, ଏତିକି ତ ଆମର କରିବା ଉଚିତ ନା?
ହଁ, କ୍ୟାଟରିଂ ବାଲା ତ ବହୁତ ପଇସା ନେଇଯିବେ।
ପଇସା ପାଇଁ ତମେମାନେ କାହିଁକି ଚିନ୍ତା କରୁଛ? ବାହା ତ ଆମେ ହବୁ ନା। ଆମେ କ'ଣ ଏମିତି ଜେଜେବାପା ଅମଳର ବାହା ହେଲା ଭଳିଆ ବାହା ହବୁ ନା କ'ଣ?
ସମୁଦି, ଆପଣ ନିଅନ୍ତୁ, ମୁହଁ ମିଠା କରନ୍ତୁ। ଆରେ ବିକି, ଠିଆ ହେଇ ରହିଲୁ କ'ଣ? ମୋ ବୋଉକୁ ମିଠା ଖୁଆଉନୁ। ନେ ମିଠା ନେ।
ମୁଁ ତାଙ୍କୁ ଖୁଆଇ ଦଉଛି ବୋଉ।
ହଁ।
ଏବେ ତମ ଦି ଜଣଙ୍କୁ ମିଠା ମୁଁ ଖୁଆଇବି। ଭାଇ, ଭାଉଜ, ଭାଇ, ଗୋଟେ ବହୁତ ବଡ଼ ଖୁସି ଖବର ଅଛି।
କି ଖୁସି ଖବର?
ଭାଇ, ଭାଉଜ, ଶାଲିନୀର ମୋର ବାହାଘର ଡେଟ୍ ଫାଇନାଲ୍ ହେଇଗଲା। ନିଅ ମିଠା।
ତମ ଦି ଜଣଙ୍କୁ ଆମ ତରଫରୁ ବହୁତ ବହୁତ ଶୁଭକାମନା।
Thank you ଭାଇ।
ଦେବ୍, ଆଉ ମାତ୍ର 2 ଦିନ ବାକି ରହିଲା ବାହାଘରକୁ। ବାହାଘରରେ ତତେ ଆଉ ବୋହୂକୁ ବହୁତ କାମ କରିବାକୁ ପଡ଼ିବ।
ଆପଣ ମୋଟେ ଚିନ୍ତା କରନ୍ତୁନି, ସବୁ କାମ ହେଇଯିବ।
ଆଜ୍ଞା ସାର୍, ମୋ ଭାଇର ବାହାଘର, ଦିନ ରାତି ମୁଁ ଏକ କରିଦେବି, କୌଣସି ବି କାମ ବାକି ରହିବନି। ବିକିର ବାହାଘର 2 ଦିନରେ ମାନେ ତମ ଚାକିରି ଛାଡ଼ିବା କଥାଟା ଆଉ 2 ଦିନ ପାଇଁ ଲୁଚେଇବାକୁ ପଡ଼ିବ। ତମେ ଗୋଟେ କାମ କରିବ, ତମେ ସମସ୍ତଙ୍କୁ କହିଦେବ କି ବିକିର ବାହାଘର ପାଇଁ ତମେ ଛୁଟି ନେଇଛ ବୋଲି।
ତାପରେ କ'ଣ କରିବା?
ବାହାଘର ସରିଲା ପରେ ନୂଆ ବୋଉଙ୍କ ସତ କଥାଟା ସମସ୍ତଙ୍କ ସାମ୍ନାକୁ ଆଣିବା।
ଆଉ ତାପରେ ଯଦି ନୂଆ ବୋଉ ବିକିଙ୍କୁ ତାଙ୍କ ଚାକିରି କଥା କହିଦିଅନ୍ତି ତାହେଲେ?
ବାହାଘର ପରେ ବିକିର ଦାୟିତ୍ୱ ବଢ଼ିବ। ସେଇ ସୁଯୋଗରେ ଆମେ ତାକୁ ବୁଝେଇ ପାରିବା ଯେ ସେ ଯେମିତି ଚାକିରି ଛାଡ଼ିବା କଥା ଜମା ବି ଭାବିବନି।
ଠିକ୍ ଅଛି, ବିକିଙ୍କ ବାହାଘର ପରେ ହିଁ ଆମେ ଘରେ ନୂଆ ବୋଉଙ୍କ ବିଷୟରେ କହିବା।
ଆସ ଭିତରକୁ ଆଣ, ଏଇଠି କଣ ଆଣ, ଏଇଠି ଏଇଠି ଟିକେ ରୁହ ଭାଇ। ଏଇ ନିଅ।
ଆସିଛି।
ଆଜ୍ଞା ଭାଇ।
ଶୁଣ, ଚାଉଳ ଆଉ ଡାଲି ଭଲ କ୍ୱାଲିଟିର ଦେଖିକି ଆଣିଛ ତ?
ହଁ, ଆମ ବିକିର ବାହାଘର, କ୍ୱାଲିଟି ତ ଦେଖିକି ଆଣିବାକୁ ପଡ଼ିବ ନା। ଆଚ୍ଛା ଦୀପା, ଶୁଣ, କିଛି ସମୟ ପରେ ପରିବାପତ୍ର ସବୁ ଆସିଯିବ। ବାପା ତ ଡ୍ରାମା ରିହର୍ସାଲ ପାଇଁ ଯାଇଛନ୍ତି। ତୁ ଗୋଟେ କାମ କରିବୁ, ତୋ ଭାଉଜଙ୍କ ସହିତ ମିଶିକି ପରିବାପତ୍ର ଦେଖିକି ଘରେ ରଖିଦେବୁ, ହେଲା?
ଠିକ୍ ଅଛି।
ଏସବୁ କ'ଣ?
ବାହାଘର ପାଇଁ ଡାଲି, ଚାଉଳ ଏସବୁ ବନ୍ଧୁବାନ୍ଧବଙ୍କୁ ତ ଭଲରେ ଖୁଆଇବାକୁ ପଡ଼ିବ ନା।
ଆଜିକାଲି ବାହାଘର ହଉ କି ଅନ୍ୟ କିଛି ସେଲିବ୍ରେସନ୍, ଏମିତି ଡାଲି ଚାଉଳ କିଏ କିଣିକି ଆଣେ?
ଶାଲିନୀ, ଆମେ ଯଦି ଦେଖିକି ନ ଆଣିବା ତାହେଲେ ଭଲ ଖାଇବା କେମିତି ହେବ?
ତମେ କୋଉ ଯୁଗର କଥା କହୁଛ ଭାଇ? ଆଜିକାଲି ତ କ୍ୟାଟରିଂ ବାଲାକୁ ଖାଇବା ଲିଷ୍ଟ ଆଉ ଅନଲାଇନ୍ ଟଙ୍କା ପଠେଇଦେଲେ ସବୁ କାମ ହେଇଯାଉଛି। ଏତେ ଟେନସନ୍ କିଏ ନେଉଛି?
ଏଥିରେ ଟେନସନର କଥା କ'ଣ ଅଛି? ବିକି ଆଉ ତମର ବାହାଘର, ଏତିକି ତ ଆମର କରିବା ଉଚିତ ନା।
ହଁ, କ୍ୟାଟରିଂ ବାଲା ତ ବହୁତ ପଇସା ନେଇଯିବେ।
ପଇସା ପାଇଁ ତମେମାନେ କାହିଁକି ଚିନ୍ତା କରୁଛ? ବାହା ତ ଆମେ ହବୁ ନା। ଆମେ କ'ଣ ଏମିତି ଜେଜେବାପା ଅମଳର ବାହା ହେଲା ଭଳିଆ ବାହା ହବୁ ନା କ'ଣ?
ସେଇ କଥା ମୋଟେ ନୁହଁ। ଆଜିକାଲି ବାହାଘର ଯେମିତି ଧୁମଧାମରେ ହଉଛି, ଠିକ ସେମିତି ହବ।
ଚୁପା, ତୁ ଆଉ ତୋ ସ୍ତ୍ରୀ ଖର୍ଚ୍ଚ ବଞ୍ଚେଇବାକୁ ଚାହୁଁଛ, ହେଲେ ତେମେ ଜାଣିପାରୁନ ଏଇଟା ଶାଲିନୀ ଆଉ ବିକିର ବାହାଘର। ବିକି ବଡ ଚାକିରି କରିଛି, ଶାଲିନୀ ସ୍କୁଲରେ ଚାକିରି କରିଛି। ତୁ ଦେଖିପାଇଲୁନୁ ବୋଧେ, କାଲି ରାଉତ ବାବୁ କେଡେ ବଡ ଗାଡି ଦେଇଛନ୍ତି ବିକିକି। ତାହେଲେ ବାକି ଜିନିଷରେ ତୋ ସ୍ତ୍ରୀ କାହିଁକି ଟଙ୍କା ବଞ୍ଚେଇବାକୁ ଚାହୁଁଛି? ଖାଇବା ଯାହା ଅର୍ଡର ଦିଆହବ ଶାଲିନୀ ବିକି ଦେଇଦେବେ। ତୁ କହିଦିଏ ତୋ ସ୍ତ୍ରୀ କି ତୋ ଟଙ୍କାକୁ ଜାବୁଡିକିରି ଧରିଥବ।
ବୋଉ ତୁ
ଏଇ
ଶାଲିନୀ, ଶାଲିନୀ, ଏଇ ନିଅ, କାର୍ଡ଼ ପ୍ରିଣ୍ଟ ହେଇକି ଚାଲି ଆସିଲା, ଦେଖିନିଅ।
କାର୍ଡ ଆସିଗଲାଣି, ଦେଖେଇଲୁ ଦେଖେଇଲୁ।
ଏତେ ଜଲ୍ଦି କାର୍ଡ କେମିତି ପ୍ରିଣ୍ଟ ହେଲା?
ଆରେ ଏଇଟା ଅନଲାଇନ୍ ଜମାନା, ଆମେ ଅନଲାଇନରେ ଡିଜାଇନ୍ ଚେକ୍ କଲୁ ଆଉ କିଛି ଏକ୍ସଟ୍ରା ପେମେଣ୍ଟ କରିଦେଲୁ। ତାପରେ ପ୍ରେସ୍ ବାଲା ରାତାରାତି ସବୁ କାର୍ଡ଼କୁ ପ୍ରିଣ୍ଟ କରିଦେଲା ଆଉ ଆମକୁ ଦେଇଦେଲା, ସିମ୍ପଲ୍।
ଆରେ ବାহ, କେତେ ସୁନ୍ଦରିଆ କାର୍ଡ। ଆରେ ବିକି, ଆମ ସାହିରେ କେହି କେବେ ଏମିତିଆ କାର୍ଡ କରିନଥିବେ ନାଇଁ?
ସତରେ ବିକି, କାର୍ଡ ବହୁତ ବଢ଼ିଆ ହେଇଛି।
ହେଇନଥାନ୍ତା କେମିତି, ତମେ ଚଏସ୍ କରିଥିଲ। ଭାଇ ଭାଉଜ, ଦେଖିଲ କାର୍ଡ଼ଟା କେମିତି ହେଇଛି? ଏ ନିଅ, ତମ ଦୁଇ ଜଣଙ୍କର ଯାହାକୁ ଇନଭାଇଟ୍ କରିବାର ଥିବ ଏଇଥିରୁ ଇନଭାଇଟ୍ କରିଦେବ।
ଆମ ହାତରେ ସମୟ ବହୁତ କମ୍ ଅଛି, ଆମକୁ ଆଜି ହିଁ କାର୍ଡ଼ ବାଣ୍ଟିବାକୁ ପଡ଼ିବ।
ହଁ, ତାହେଲେ ଆମକୁ ଜଲ୍ଦି ବାହାରିବାକୁ ପଡ଼ିବ।
କୋରିୟର ବାଲାକୁ ଆଡ୍ରେସ୍ ଲିଷ୍ଟ ଆଉ କିଛି ଟଙ୍କା ଦେଇଦେଲେ ସେମାନେ ଗୋଟେ ଦିନରେ ସବୁ କାର୍ଡ ବାଣ୍ଟିଦେବେ। ନିଜର ସମୟ ନଷ୍ଟ କରିବା କ'ଣ ଦରକାର?
ବାହାଘର କାର୍ଡ଼ ନିଜେ ଦେବା ଆଉ ଅନ୍ୟ ହାତରେ ପଠେଇବାରେ ବହୁତ ଫରକ ଥାଏ ଶାଲିନୀ। ଲୋକମାନଙ୍କୁ ହୃଦୟରୁ ନିମନ୍ତ୍ରଣ କରିବା ଉଚିତ, ସେଇଥିପାଇଁ ନିଜେ ଯାଇକି କାର୍ଡ଼ ଦେବା ଦରକାର।
ସେସବୁ ତମେ ତମ ହିସାବରେ କର, ଆମେ କେମିତି କହିପାରିବୁ? ଆମେ ତ ଆମ ହିସାବରେ କରିବୁ ନା।
ଏଇ ଗୋଟାଏ କାର୍ଡ ମୁଁ ରଖୁଛି, ତୋର ଯାହାକୁ ଯୋଉ କାର୍ଡ ଦବା କଥା ଦିଏ। ଏଇ ଗୋଟାକ ମୁଁ ନିଜେ ନେଇ ଜଣଙ୍କ ଘରେ ନଦେଲେ ବାହାଘରରେ ପୁରା ମଜା ହବନି।